ଆଜ୍ଞା ନମସ୍କାର। ମୁଁ ସମସ୍ତ ବୟୋବୃଦ୍ଧ ଲୋକଙ୍କୁ ସମ୍ମାନ ଦେବା ସହିତ ପିଲାମାନଙ୍କୁ ସୁକଲ୍ୟାଣ କହି ମୁଁ ଛୋଟିଆ କଥାଟିଏ କହିବା ପାଇଁ ଯାଉଛି। ଆଉ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ଉଦାହରଣ ନେଇ ଆପଣ କହିବେ କ'ଣ କହିବାକୁ ଯାଉଛନ୍ତି? ମୁଁ କହିବି, ମଣିଷମାନଙ୍କର ସେବା କର, ଯେଉଁ କ୍ଷେତ୍ରରେ ଆପଣ ଥାଆନ୍ତୁ, କିଛି ସାମାଜିକ କାମ କର। ତାହେଲେ କାହାର ଉଦାହରଣ ଦେଉଛନ୍ତି? ମୁଁ ଉଦାହରଣ ଦେଉଛି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର, ଯିଏ ସରକାର ଚାକିରି ଛାଡ଼ି ସମାଜକୁ ଓହ୍ଲାଇ ଆସିଥିଲେ ଲୋକଙ୍କର କଲ୍ୟାଣ କରି ବଞ୍ଚିବା ପାଇଁ। ସେ କେବଳ ଗାଁ ଭୂମିରେ ମହାନ ସମାଜସେବୀ, ପରୋପକାରୀ, ଲୋକ କଲ୍ୟାଣକାରୀ ଏଇଭଳି ଭାବରେ ପରିଚିତ ନଥିଲେ। ଏପରି କୌଣସି ରୋଗ ନଥିଲା ଯାହା ସିଏ ନିଜର ତାତ୍କାଳିକ ବୁଦ୍ଧିରେ ଉପଚାର କରି ଭଲ କରିପାରୁନଥିଲେ। ତାହା ଶଲ୍ୟ ଚିକିତ୍ସା ହେଉ ବା ଔଷଧୀୟ ଚିକିତ୍ସା ହେଉ ବା କୌଣସି ଶାରୀରିକ ଯୋଗଜନିତ ସେବା ହେଉ, ସବୁ ଯୋଗେଇ ଦେଇ ସିଏ ପୁଣ୍ୟାତ୍ମା, ଦିବ୍ୟାତ୍ମା ଦିବଙ୍ଗତ ଡକ୍ଟର ଶ୍ରୀଯୁକ୍ତ ଶଶିଭୂଷଣ ରଥ, ଯିଏକି ଜଗନ୍ନାଥପୁର ଶାସନରେ ଜନ୍ମଗ୍ରହଣ କରି ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ା କ୍ଷେତ୍ରରେ ନିଜର ପବିତ୍ର ନାମକୁ ସମ୍ପ୍ରସାରିତ କରି ନିଜ ଦ୍ୱାରା ନୁହେଁ, ନିଜ କର୍ମ ଦ୍ୱାରା ଲୋକମାନଙ୍କର ପ୍ରିୟ ଭାଜନ ହୋଇ ଅନେକ ଡାକ୍ତରମାନଙ୍କୁ ସୃଷ୍ଟି କରିବାରେ ପ୍ରେରଣାର ସ୍ରୋତ ଭାବରେ କାମ କରି ଶେଷରେ ପୁରୀର ହୀରା ଗୋହିରୀ ସାହିରେ ସେବା ଧର୍ମକୁ ଅତୁଟ ରଖି ଜୀବନର ଅନ୍ତିମ ସଂଗ୍ରାମ ପର୍ଯ୍ୟନ୍ତ ମାଡ଼ି ଆସିଥିଲେ। ଆଜି ନାହାନ୍ତି, କିନ୍ତୁ ସେ ସବୁଦିନ ରହିବେ। ସ୍ୱାମୀ ବିବେକାନନ୍ଦଙ୍କର କଥାରେ ଚାଲିଗଲେ ବି ମଣିଷ 11 ମାସ ପର୍ଯ୍ୟନ୍ତ ରହେ, ତାଙ୍କର ଆତ୍ମା ଜୀବନ୍ତ ଥାଏ। ସିଏ ଦେଖିପାରନ୍ତି, ଅନୁଭବ କରିପାରନ୍ତି। ଭୌତିକ ଶରୀରରେ ନଥିଲେ ବି ସୂକ୍ଷ୍ମ ଶରୀରରେ ଥାଆନ୍ତି, ଏହା ସତ୍ୟ। ଲାଇଫ୍ ଆଫ୍ଟର ଡେଥ୍ ପଢ଼ନ୍ତୁ, ନିଶ୍ଚିତ ଭାବରେ ସ୍ୱାମୀ ବିବେକାନନ୍ଦଙ୍କର ଅମୀୟ କଥା କାନରେ ପଡ଼ିବ। ନ୍ୟାୟଶାସ୍ତ୍ର ପଢ଼ନ୍ତୁ ଗୌତମଙ୍କର, 181 ସୂତ୍ର ବୋଧେ ସେଥିରେ ଲେଖାଯାଇଛି କିଭଳି ଭାବରେ ମଣିଷ ନିଜର ଉତ୍ତମ ବ୍ୟବହାର କରିଥାଏ। ତା ସ୍ମୃତିରେ କେତେ କଥା ଥାଏ, ତାହା ସ୍ୱାମୀ ବିବେକାନନ୍ଦଙ୍କ ଆଗରୁ କୁହାଯାଇଛି, ଆଉ କୁହାଯାଇଛି ଅନେକ ଜାଗାରେ, ତାହା ବର୍ଣ୍ଣନୀୟ ନୁହେଁ, ମୁଁ କହିପାରିବି ନାହିଁ। ବର୍ତ୍ତମାନ ସମୟର ମୂଲ୍ୟ ହେଉଛି ଆମେ କିଭଳି ଭାବରେ ସେବା ଧର୍ମ ଦ୍ୱାରା ନିଜକୁ ଆଗକୁ ଆଗକୁ ନେଇପାରିବା। ଜଣେ ଆମର ଉଦାହରଣ, ଯିଏ ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ କାମ କରି ଆସିଛନ୍ତି, ଏବେ ନଥିଲେ ବି ତାଙ୍କ ପ୍ରେରଣା କାମ କରୁଛି। ହଜାର ହଜାର ଡାକ୍ତରଙ୍କ ଭିତରେ ସେ ପ୍ରେରଣା ଲୁଚିକି ରହିଛି। ଜନତା ମଧ୍ୟରେ ରିକ୍ସାବାଲାଠୁ ଆରମ୍ଭ କରି ବଡ଼ ଭବନରେ ରହୁଥିବା କୋଟିପତିଙ୍କ ଭିତରେ ବି ଯାହାଙ୍କ ପବିତ୍ର ନାମ ସଞ୍ଜୀବିତ ରହିଛି। ଏମିତି କଥାରେ କହୁଛି ନୁହେଁ, କାମରେ ବି ପଚାରି ଦେଖନ୍ତୁ। ଏଭଳି ଦିବଙ୍ଗତ ମହାତ୍ମାଙ୍କର ମହାନ କଲ୍ୟାଣ ହଉ। ତାଙ୍କର ଦିବ୍ୟ ବାଣୀରେ ସମସ୍ତେ ପ୍ରଭାବିତ ହୋଇ ସତ୍କର୍ମ କରି ଏହି ପୃଥିବୀ ଉପରେ ନିଜର ଜୀବନକୁ ନିର୍ବାହ କରନ୍ତୁ କହିକିରି ମୁଁ ବିରାମ ନେଉଛି। ନମସ୍କାର, ଜୟ ଜଗନ୍ନାଥ।